ଯିବା।
କୋଉଠୁ କୋଉଠୁ?
ତମରିଠୁ ଆକୁ ଆପଣ ଆକ୍ସନ।
ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରେଟ୍ ବ୍ରେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ ବିକଳିଆ ମାନଙ୍କର ଲମ୍ବା ଲାଇନ୍ ଲାଗିଛି। ତା ଭିତରେ ଆମେ କିଛି ବିକଳିଆଙ୍କୁ ଫେରେଇ ଦେଇଥିଲୁ, କାହିଁକି ନା ଆମ ପାଖରେ ଏତେ ସମୟ ନାହିଁ ସେମାନଙ୍କୁ ସମୟ ଦେବା ପାଇଁ। ତେବେ ବାଛି ବାଛି କିଛି ବିକଳିଆଙ୍କୁ ଆମେ ରଖିଛୁ, ସେମାନଙ୍କର କାହାଣୀକୁ ଆମେ ଆପଣଙ୍କ ସାମ୍ନାରେ ପେଶ କରିବାକୁ ଯାଉଛୁ। ଚାଲନ୍ତୁ ଡାକିବା ବିକଳିଆ ମାନଙ୍କୁ। ଦୟାକରି ଗେଷ୍ଟ ମାନେ ଆସନ୍ତୁ।
ନମସ୍କାର।
ନମସ୍କାର।
ନମସ୍କାର। ଈଶ୍ୱର ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସର୍ବଶକ୍ତି ଦିଅନ୍ତୁ। ଆସନ୍ତୁ ଆସନ୍ତୁ ଗୁରୁଦେବ, ଆସନ୍ତୁ।
କଲ୍ୟାଣମସ୍ତୁ ଶୁଭମ। ଜୟ ଗୁରୁ ବାବାଜୀଙ୍କର ଜୟ।
ଏ ମାନେ ବୁଝିପାରିବେ ଯେ
କଣ କହିବେ?
ଷ୍ଟାର୍ଟିଂ ମୁଁ କହୁଛି ରେ ଭାଇ, ଷ୍ଟାର୍ଟିଂଟା ଦେଖ, ଷ୍ଟାର୍ଟିଂଟା ଦେଖ। ସେ ସେଇଠି ଆସିକି ଭୁଲ କରିଦବ। ଦେଖ, ତମେ ଗୋଟେ ରିଦିମରେ ଯାଉଥିବ, ଆରମ୍ଭ କରିଥିବ ତମେ।
ଚାଟା କଣ ଏ ଝିଅ କାକୁଡ଼ିଆ।
ଯେତିକି ପଇସା ମିଳିବ ଆପଣ ମତେ ଦେଇଦେବେ। ଚା ବାଲା ଏଇଠିକି ଆସିଲେ କରିବି ନା।
ନାଇଁ ନାଇଁ, ସେ ସେପଟେ ଯୋଉ ସେପଟ ଆଗେ।
ସେପଟକୁ ଯା, ସେପଟକୁ।
ପିସେ ପିସେ ରୁମ୍, ପିସେ ରୁମ୍।
ଦେଖନ୍ତୁ ଏଠି କ'ଣ ଚାଲିଛି। କାମର କିଛି ନାଁ ଗନ୍ଧ ନାହିଁ, ଖାଲି ଗପ, ଖାଲି ଗପ। ଅପା, କିଛି କୁହନ୍ତୁ।
ଆସନ୍ତୁ ଗୁରୁଦେବ, ଆସନ୍ତୁ।
କଲ୍ୟାଣମସ୍ତୁ ଶୁଭମ। ଜୟ ବାଜି ବାଜି ବାଜିଆଙ୍କର ବାଜିଆ ନା।
ବାଜିଆ ଠିକ ଅଛି, ଠିକ ଅଛି।
ପୁଣି ହେଲା କଣ ହେଲା ମୁଁ କରିବି।
ହଉ, ଆଉ ଥରେ ଆସନ୍ତୁ।
ଆଗେ ଗୁରୁ କହିଦେଲୁ। ବାଜିଆ ବାଜିଆ ବାଜିଆ।
ବାବା, ଏଇ ଆସନ କରିବି ତ?
ରେଡି। ଆକ୍ସନ।
ଆସନ୍ତୁ ଗୁରୁଦେବ, ଆସନ୍ତୁ।
କଲ୍ୟାଣମସ୍ତୁ ଶୁଭମସ୍ତୁ। ଜୟ ବାଜି ବାଜି ଗୁରୁ ବାଜିଆଙ୍କର ଜୟ। ବାବା, ଏ ଆସନରେ ବସିବି ତ?
ବସନ୍ତୁ ବସନ୍ତୁ।
ବାବା, ଆମର ତ ସେଇ ଗୋଟିଏ ଆସନ। ତେବେ ମୁଁ ଆଶ୍ଚର୍ଯ୍ୟ ହଉଛି ଆପଣ ଦୁଇ ଜଣଙ୍କୁ ଦେଖି।
କଲ୍ୟାଣ।
କଣ କରିବ? ଆଚ୍ଛା, ଆପଣ ଦୁଇ ଜଣଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି, ଆପଣ ମାନେ କିଏ?
ଆପଣ ଆମକୁ ଜାଣିନାହାନ୍ତି?
ନାଇଁ।
ଇଏ ଶ୍ରୀ ଶ୍ରୀ ଗୁରୁ ନୟନ ପସରା ଧରଣୀ, ସ୍ୱାମୀ ସ୍ତ୍ରୀଙ୍କର ଦୁଃଖ ହରଣ। ଏ ଗୁରୁଙ୍କର ଶରଣରେ ଯଦି ଆପଣ ପ୍ରବେଶ କରିବେ, ତାହେଲେ ଆପଣଙ୍କ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ମଧ୍ୟ ଅଛି।
ମାନେ ଇଏ ବାବା ସମସ୍ତଙ୍କର ସନ୍ତାନ ପ୍ରାପ୍ତି କରାନ୍ତି?
ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହଉନଥିବ, କିଛି ଅସୁବିଧା ଥିବ, କିଛି ବାଧାବିଘ୍ନ ଥିବ, ତାହେଲେ ଗୁରୁଙ୍କ ଶରଣାପନ୍ନ ହେଲେ ଆପଣ ସନ୍ତାନ ପ୍ରାପ୍ତି।
କଣ କହୁଛ ତମେ?
ମାନେ ଇଏ କଣ? ଜୟ ବାଜି ବାଜି ବାଜିଆଙ୍କର।
ମଝିରେ ମଝିରେ।
ଜୟ ଗୁରୁଦେବ ବାଜି ବାଜି ବାଜିଆଙ୍କର
ଜୟ।
କଣ ଆପଣ ଜିତବାକୁ ଲାଇନ୍ ଥିଲା ଆପଣଙ୍କର? ଗୁରୁଜୀ ଶ୍ରୀ ଶ୍ରୀ ନୟନ ଯିବା।
ଯିବା ଯିବା, ରେଡି।
ମୁଁ କ୍ୟୁ ଦଉଛି। ହସନି ହସନି।
Ready, action.
ନା ନା, ମୁଁ ତ ଜାଣିଗଲି ଆପଣ କଲ୍ୟାଣ ତ ବହୁତ ଦି ଚାରି ଥର କଲେଣି ଆସିଲା ଭିତରେ, ଯେ ଆପଣ କିଏ ମୁଁ ଜାଣିପାରୁନି।
ଆପଣଙ୍କୁ ଜାଣିନାହାନ୍ତି? ଇଏ ହେଲେ ଗୁରୁ ଶ୍ରୀ ଶ୍ରୀ ନୟନ ପସରା ଧରଣୀ, ସ୍ୱାମୀ ସ୍ତ୍ରୀଙ୍କର ଦୁଃଖ ହରଣ। ସ୍ଥିର ଚିତ୍ତରେ ସ୍ଥିର ମନରେ ଗୁରୁଙ୍କର ଶରଣାପନ୍ନ ହେଲେ ଆପଣ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ଲାଭ।
ତାମାନେ ଇଏ କଣ ସମସ୍ତଙ୍କର ସନ୍ତାନ ପ୍ରାପ୍ତି କରାନ୍ତି?
ଯେଉଁମାନଙ୍କର ଅସୁବିଧା।
ଯିବା, ରେଡି ଅରବିନ୍ଦ।
ହଁ।
ଆକ୍ସନ।
ଆଚ୍ଛା, ସେ ଯୋଉ ବାଜି ବାଜି ବାଜିଆ କିଏ?
ସିଏ ହେଲେ ମୋ ପାଇଁ ସିଦ୍ଧ ଗୁରୁ, ଶିଷ୍ୟ।
ଜ୍ଞାନ ଗୁରୁ।
ଶିକ୍ଷା ଗୁରୁ।
ଯାହା ପାଇଲେ ସବୁ ଗୁରୁ। ହଁ।
ଆକ୍ସନ।
ଆଚ୍ଛା, ସେ
ଆକ୍ସନ।
ଆପଣ ଯାଉ।
ନାଇଁ ନାଇଁ, ଆକ୍ସନ ଅରବିନ୍ଦ।
ଆଚ୍ଛା, ଏ ଯୋଉ ବାଜି ବାଜି ବାଜିଆ ଆପଣ ବାରମ୍ବାର କହୁଛନ୍ତି, ସିଏ କିଏ?
ସିଏ ହେଲେ ମୋର।
ସିଦ୍ଧ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କେତେ କଣ ଗୁରୁ, ମୁଁ ଆଉ କହିପାରିବିନି। ହେଲେ ମୋ ପାଇଁ ସିଏ
ଏଇଟା ରାସ୍ତା କାହିଁକି ଦେଖୁଛ?
ଆଉ ସେଠି ମନ ପଡ଼ିଲାନି, ଆଉ କହିପାରିବିନି।
ଆକ୍ଚୁଆଲି ଏ ସ୍କ୍ରିପ୍ଟ ଗୁଡ଼ା ଆକ୍ଚୁଆଲି ଟିକେ ଆଗରୁ ଦେଖିବାକୁ ପଡ଼ିବ, ଇନଷ୍ଟାଣ୍ଟ ଦେଖିଲେ ହବନି। ଲାଇନ୍ ଗୁଡ଼ା କ'ଣ
କଣ ଲାଇନ? ଆରେ ଜ୍ଞାନ ଗୁରୁ, ମୋ ସାଧନାର ଗୁରୁ, ମୋର ଅମୁକେଇ ଗୁରୁ କହିଦେଲେ କଣ ଅଛି ଅସୁବିଧା?
ଗୁରୁ ସାର୍ ନିଜେ କହିପାରୁନାହାନ୍ତି।
କିଏ ପ୍ରଭୁ, ସିଏ ହେଲେ ମୋର ସିଦ୍ଧ ଗୁରୁ, ଜ୍ଞାନ ଗୁରୁ, ବିଦ୍ୟା ଗୁରୁ, କେତେ କଣ ଗୁରୁ, ମୁଁ ଆଉ କଣ କହିବି ତାଙ୍କ ବିଷୟରେ ଆଜ୍ଞା। 108 ଗୁରୁ, 108 ବର୍ଷ ବଞ୍ଚିଲା ପରେ।
170 ବର୍ଷ ବଞ୍ଚିଲା ପରେ 108 ଗୁରୁ କହିଦେଲା ବୁଢା, ସେ 108କୁ ଧରିଦେଲା। ସାଧାରଣ ହେଇଗଲା।
ଟୋପୁଛି ଟୋପୁଛି।
Ready, action.
ବସିକି ଉଠିବେ।
170, 170 ବର୍ଷ ବଞ୍ଚିଲା ପରେ, ଆକ୍ସନ।
170 ବର୍ଷ ବଞ୍ଚିଲା ପରେ ସେ ନିଜ ଇଚ୍ଛାରେ ଦେହତ୍ୟାଗ କଲେ।
ଗୁରୁ ଆମର କହୁଥିଲେ, ତାଙ୍କର ଯିଏ ଗୁରୁ ଅଛନ୍ତି।
ନାଇଁ, ତମେ ସେମିତି ଧର, ତମେ ବି ଭୁଲି ଯାଇଛ। ହଁ ଆଜ୍ଞା।
ହଁ।
ଆରେ ସେଠୁ
ହଁ।
ଗୁରୁଦେବ କୁହନ୍ତି।
ହଁ, ଗୁରୁଦେବ କୁହନ୍ତି ନା, ମୋର ମନେ ଅଛି, ସାଇଡ୍ ମନେ ଅଛି, ଖାଲି ପିକଅପଟା କରୁନ୍ତୁ।
ସେଇଠୁ ସୁର କହିକି ଜୟ ବାଜିଆଙ୍କର କହିଦେଇକି ବସି ପଡ। ଆଉ ଥରେ, ଆଉ ଥରେ କୁହ। 100 ଯିବା।
108 ଗୁରୁ, 170 ବର୍ଷ ବଞ୍ଚିଲା ପରେ ସେ ନିଜ ଇଚ୍ଛାରେ ସ୍ୱର୍ଗବାସ କଲେ।
ହଁ ଆଜ୍ଞା, ଏ କଥାଟି ସତ। ଗୁରୁ ଆମର କହୁଥିଲେ, ତାଙ୍କର ଗୁରୁ ସିଏ ତାଙ୍କର ତପ ବଳରେ, ଜପ ବଳରେ ସିଏ ଆକାଶର ବାଦଲକୁ ଆଣି ତାଙ୍କ ଅଣ୍ଟାରେ ମାରିଦିଅନ୍ତି, ସମୁଦ୍ରରୁ ପାଣି ଶୁଖେଇ ଦିଅନ୍ତି, ଗଛକୁ ରାତାରାତି ଚଲେଇକି ଆଉ ଗୋଟେ ଜାଗାକୁ ନେଇଯାଏ, ବାଲିକି ସେ ସୁନା କରିପାରନ୍ତି। 170 ବର୍ଷ ବଞ୍ଚିଲା ପରେ ତାଙ୍କର ମନ ଛାଡ଼ିଗଲା। କହିଲେ ନା, ଇଏ ସଂସାର ଆଉ କାମ ନୁହଁ, ଇଏ ପୃଥିବୀରେ ଆଉ ରହିବା କାମ ନୁହଁ। ନା, କଣ କଲେ, ମନକୁ ମନ କଣ ଭାବିଲେ, ଗଲେ।
ହେଲେ ସିଏ ସିଦ୍ଧ ବାବା ଥିଲେ ନା ତାନ୍ତ୍ରିକ ଥିଲେ?
ନା, ମୁଁ ସେ କଥା ଜାଣିନି। ବାବା ଯାହା କହୁଥିଲା।
ବାପା ନା।
କହୁଥିଲେ ସବୁ ତେରିକା। ସୁର, ଏତେବେଳୁ ଠିଆ ହେଇଛ କଣ? ତମକୁ କହିଲି, ତମେ ବୁଝୁନ।
ଜୟ ବାଜି ବାଜି।
ବାଜିଆଙ୍କର କହିଦେଇ ବସି ଯାଇଥାନ୍ତ ପରା।
ସେ ଫଟକିରି ବସିଲେ ମୁଁ
ସିଏ ବସେଇଲା, ସିଏ ବସେଇଲା।
ଆରେ ତମେ ବା ସେତେବେଳୁ ବସିଥାନ୍ତ।
କେତେବେଳୁ?
ଆପଣଙ୍କ ଆପଣଙ୍କ ଲାଇନ୍
ଆଇଲା ପରେ ବସିବୁ ନା?
କୁହନ୍ତୁ, ବାଜି ବାଜି ବାଜିଆ କୁହନ୍ତୁ।
ସୁଯୋଗ ଦେଖି ଆପଣ ଲାଇନ୍ କରିଦେବେ।
ଆଚ୍ଛା, ହଉ। ନିଅ।
ଆପଣ ବାଜି ବାଜି କହିଲେ ମାନେ ମୁଁ ବାଜି।
ଚିତ୍ତ, ତମେ ଠାକୁଛ କାହିଁକି ବା? କହିଛ ତ ଏଟା ଅନର୍ଗଳ କହିବ।
ହଁ।
ଯୋଉମାନେ ଟାଉଟର ସେମାନେ ଅନର୍ଗଳ କହିବେ। ଯିବା, ରେଡି, ଆକ୍ସନ। କୋଉଠି ଯିବା?
ବର୍ଷାକୁ ତୋଳି ଆଣି ନିଜ ଅଣ୍ଟାରେ ମାରି ସିଏ ହଉଛନ୍ତି ଗୁରୁଙ୍କର ମହାଗୁରୁ ସିଏ ଆମର।
ଜୟ ଜୟ ଗୁରୁ, ଗୁରୁ ବାଜି ବାଜି ବାଜିଆଙ୍କର ଜୟ।
ଜୟ ହୋ। 170 ବର୍ଷ ଆଜ୍ଞା ଏ ପୃଥିବୀରେ ରହିଲା ପରେ ତାଙ୍କର ମନ ଛାଡ଼ିଗଲା। କହିଲେ ନା, ଇଏ ଆଉ କାମ ନାହିଁ, ଏଠି କେତେ ଗୋଟେ ଜାଗାରେ ରହିବ। 170 ବର୍ଷ ପରେ ତାଙ୍କ ସ୍ୱଇଚ୍ଛାରେ
କୁଆଡ଼େ?
ଚାଲିଗଲେ ଉପରକୁ। ସ୍ୱଇଚ୍ଛାରେ।
ମତେ କହିଲେ, ସିଏ ସିଦ୍ଧ ବାବା ଥିଲେ ନା ତାନ୍ତ୍ରିକ ଥିଲେ, ଫାଷ୍ଟ ମତେ କୁହନ୍ତୁ।
ନା, ବାବା କହୁଥିଲେ ସେ ସିଦ୍ଧି ସାଧନା ବଳରେ ସବୁ କରୁଥିଲେ।
ବାବା, ବାପା ନା ଭାବା?
ଆଁ?
ଆଜ୍ଞା, ୟାଙ୍କୁ ଦରକାର ଖାଲି ଖୋପା।
କଣ କୁହ? କଣ କୁହ?
ଚାଷ ଚାଷ।
କଣ କିରେ?